ଜୟ ଜଗନ୍ନାଥ। ଡେ 2ର ଭିଡ଼ିଓ ଆମର ଷ୍ଟାର୍ଟ ହେଇଗଲା। ଆଜି ଆମେ ଭୁବନେଶ୍ୱରରେ ଆସିକି କାଲି ତ ରହିଥିଲୁ, କାଲି ଭିଡ଼ିଓଟି ଏଣ୍ଡ କରିନଥିଲି। ତ ହେଉଛି ରାତିରେ ଆଉ କ'ଣ ଖାଇକି ଶୋଇଲୁ, ଆଉ ବ୍ୟସ୍ତତା ଭିତରେ ଭିଡ଼ିଓ ବନେଇ ପାରିନଥିଲି। ତ ଆଜି ସକାଳୁ ସକାଳୁ ଉଠିକି ଆମେ ସମସ୍ତେ ଫ୍ରେଶ୍ ହେଇକି ତ ଆମେ ସମସ୍ତେ ବାହାରି ସାରିଲୁଣୁ। ଏକା ବାକି ରହିଛି ଆମ ପୂଜା। ଆଉ ବୁନା ହେଉଛି ଡାଇରେକ୍ଟ ତା ରୁମ୍ରୁ ବାହାରିକି ଯାଇକି ପହଞ୍ଚିବ ଭୁବନେଶ୍ୱର ଷ୍ଟେସନ ପାଖରେ। ତ ଭୁବନେଶ୍ୱରରୁ ଆମେ ଟ୍ରେନ୍ ବସିକି ଯାଇକି ସିଧା ପହଞ୍ଚିବୁ ପୁରୀରେ। ତ ପୁରୀରେ ଆଜି କେମିତି କ'ଣ ବିତଉଛୁ, ତ ଡେ 2ର ଭିଡ଼ିଓରେ ଜଡ଼ିତ ରହିଲେ ଆପଣମାନେ ନିଶ୍ଚିତ ଭାବରେ ଦେଖିପାରିବେ। ତ ଚାଲନ୍ତୁ ଯିବା ଷ୍ଟେସନ ପାଖକୁ। ତାପରେ ବୁନ ପୂଜା ସେଠି ହେଉଛି ଜଏନ୍ ହେଲା ପରେ ପୁଣି ଥରେ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ମାମା, ମାମା, ଏପଟକୁ ଅନାଅ। ହାଇ, ଟିକେ କ'ଣ କୁହ।
ତ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଭୁବନେଶ୍ୱର। ପୂଜାର ଯେଉଁ ହଷ୍ଟେଲ ହାଇଟେକ୍ରୁ ଆସିକି ପହଞ୍ଚିଗଲୁ ଭୁବନେଶ୍ୱର ଷ୍ଟେସନରେ। ତ ଆମେ ଭାଇ ଭଉଣୀ ସମସ୍ତେ ବସିଲୁ। ଦେଖିଲେ ତ ଆପଣମାନେ କେତେ ଜୋରରେ ଜାମ୍ ଅଛି ଭୁବନେଶ୍ୱର ଷ୍ଟେସନ। ତ ଆମେ ଆସିକି ପହଞ୍ଚିଗଲା ପରେ ତାପରେ ସାଙ୍ଗେ ସାଙ୍ଗେ ଆସିକି ଟ୍ରେନ୍ ପହଞ୍ଚିଗଲା। ତ ଆମେ ଆସିକି ପହଞ୍ଚିଗଲୁ ଏବେ ପୁରୀରେ। ତ ଦେଖନ୍ତୁ ପୁରୀ ଷ୍ଟେସନରେ ହେଉଛି କେମିତି ସବୁ ଲାଗିଛି, ଏ ଯେଉଁ ଷ୍ଟାଚୁ ଫାଚୁ ଯାହା ବି। ତ ଆସିକି ପହଞ୍ଚିଗଲୁ ଆମେ। ତାପରେ ଅଟୋ ଧରିକି ସିଧା ଆସିକି ଜଗନ୍ନାଥ ମନ୍ଦିର ସାମ୍ନାରେ। ତ ଏବେ ଚାଲନ୍ତୁ ଟିକେ ପେଟ ପୂଜା କରିନେବା। ତ ଆମେ ଭାଇ ଭଉଣୀ ସମସ୍ତେ ଚାଲିଲୁ, ଟିକେ ଦହିବରା ଖାଇନେଲୁ। ତ ଦହିବରା ଖାଇଗଲା ପରେ ତାପରେ ଆମେ ଯାଇକି ତାପରେ ଟିକେ ସର୍ଟସ୍ ରିଲ୍ସ ବନେଇଲୁ। ତାପରେ ସିଧା ଯାଇକି ପହଞ୍ଚିଲୁ ଆମେ। ପ୍ରଥମେ ହେଉଛି ଯାଇକି ସମୁଦ୍ର କୂଳରେ ଖେଳିନେବା, ତାପରେ ଆସିକି ଯାହା କରିବା। ତ ଦେଖନ୍ତୁ, ଏବେ ଆମେ ଆସିକି ପହଞ୍ଚିଗଲୁ ସମୁଦ୍ର କୂଳରେ। ଚାଲନ୍ତୁ ପ୍ରଥମେ ସମୁଦ୍ରର ମଜା ନେବା, ତାପରେ ଯାଇକି ଠାକୁର ଦର୍ଶନ କରିବା।
ତ ଫାଇନାଲି ବହୁତ ଢେର ସାରା ମଜାମସ୍ତି ଆମର କଲୁ। ତ ସମସ୍ତେ ଛୁଆମାନେ ଆମର ବୁଲୁଛନ୍ତି। ତ ଦେଖି ନିଅନ୍ତୁ ସମସ୍ତଙ୍କୁ, ସମସ୍ତେ ପୁରା ଭିଜି ଯାଇଛନ୍ତି। ମୁଁ ବି ପୁରା ଓଦା। ରିଙ୍କି ଦେଇ ତାର ଝିଅକୁ ଧରିକି ବସି ପଡ଼ିଛି। ମାଉସୀମାନେ ଥିଲେ ପାଖରେ, ତ ଏଇ ଗୋଟିଏ ଫାଇଦା। ଆଜ୍ଞା କର। ୱାଓ, ବିୟୁଟିଫୁଲ। ଆସେ, ମୁଁ ଯାଉଛି, ତୁ ଥା।
ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ପଳେଇ ଆସିଲୁ ପୁରୀ ସମୁଦ୍ର କୂଳରେ ଯେଉଁ ହେଉଛି ଲହଡ଼ି ଭାଙ୍ଗୁଥିଲୁ। ଲହଡ଼ି ଭାଙ୍ଗିକି ଆସିଲା ପରେ ତାପରେ ଗାଧେଇ ଫାଧେଇକି ଫ୍ରେଶ୍ ହେଇସାରିକି ଆମେ ଖାଇ ପିଇ ସାରିକି ରେଡ଼ି ହେଲା ବେଳକୁ, ମନ୍ଦିରକୁ ଯିବା ପାଇଁ ବାହାରିଲା ବେଳକୁ ଦେଖିଲା ବେଳକୁ ଟାଇମ୍ ହେଇଥିଲା 3:30 4ଟା ଟାଇମ୍। 3:30 4ଟା ଟାଇମ୍ରେ ପ୍ରତ୍ୟେକ ଦିନ ହେଉଛି ଠାକୁରଙ୍କ ନେତ ଖୋଲାଯାଏ ଆଉ ନୂଆ ନେତ ବନ୍ଧାଯାଏ। ତ ସେଇ ଟାଇମ୍ରେ ପତାକା ବନ୍ଧା ପାଇଁ 2 ଜଣ ନନା ମନ୍ଦିର ଉପରେ ଚଢ଼ିଥିଲେ। ଯେଉଁ ଦୃଶ୍ୟକୁ ମୁଁ ମୋ ଫୋନ୍ରେ ଯେତିକି, ମୋର ଯେହେତୁ ଏଇଟା ଦାମୀ ଫୋନ୍ ନୁହେଁ, ମୁଁ ଯେତିକି କ୍ୟାପଚର୍ କରିପାରିଛି ତ ସେତିକି କ୍ୟାପଚର୍ କରିଛି। ଆଇଫୋନ୍ ଫାଇଫୋନ୍ ହେଇଥିଲେ ଟିକେ ଏଇଟା ଅଧିକ କ୍ଲିଅର୍ ଦେଖାଇଥାନ୍ତା। ଯେହେତୁ ମୋର ଟିକେ କମ୍ ବ୍ରାଣ୍ଡର ଫୋନ୍, ତ ହେଉଛି ହାଲକା ହିଁ ମାନେ ଦେଖାହେଉଛି। ତ ଯେତିକି ଦେଖାହେଉଛି ସେତିକିରେ ଆପଣମାନେ ଦେଖିକି ଦର୍ଶନ କରନ୍ତୁ ଭଗବାନଙ୍କର। ତ ମୁଁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଅନ୍ୟମାନଙ୍କୁ ସେୟାର କରିକି ମୋ ଚ୍ୟାନେଲରେ ପୋଷ୍ଟ କରୁଥିବା ଭିଡ଼ିଓ ଆହୁରି ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ମୋ ଭିଡ଼ିଓ ଭଲ ଲାଗିଲେ ବି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଆମେ ଗଲୁ ମନ୍ଦିର ଦର୍ଶନ କରିବାକୁ। ମନ୍ଦିର ଦର୍ଶନ କରିକି ମନ୍ଦିରରୁ ବାହାରିଲା ବେଳକୁ ହେଇଯାଇଥିଲା ସନ୍ଧ୍ୟା। ତ ସନ୍ଧ୍ୟାବେଳେ ଆମେ ହେଉଛି ସେଠି ଟିକେ ମନ୍ଦିର ବେଢ଼ାରେ ବୁଲିଲୁ। ବୁଲି ବୁଲାକି ତାପରେ ଚାଲିଲୁ ଆମେ ହେଉଛି। ଦେଖନ୍ତୁ ମନ୍ଦିର ଚାରିପଟ ହେଉଛି ଯେଉଁ ଚାରିଦ୍ୱାର ଖୋଲିଲା ପରେ କେମିତି କେତେ ସାରା ସବୁ ଗଛ ଲଗେଇ ଦେଇଛନ୍ତି, କେମିତି ପୁରା ପାର୍କ ଭଳିଆ କରିଛନ୍ତି। ବଢ଼ିଆ ଲାଗୁଛି ମନ୍ଦିର ଚାରିପଟ। ତ ସବୁ ବୁଲା ସାରିଲା ପରେ ତ ଆମେ ପଳେଇଲୁ ସି ବିଚ୍। ସି ବିଚ୍ ଗଲା ପରେ ସେଠି ମେଳା ବସିଥିଲା ସନ୍ଧ୍ୟାବେଳେ। ତ ପ୍ରତିଦିନ ସନ୍ଧ୍ୟାବେଳେ ପୁରୀ ସି ବିଚ୍ରେ ମେଳା ବସେ। ତାପରେ ମେଳାରେ ଟିକେ ବୁଲାବୁଲି କରି ତାପରେ ଆମେ ପୁରୀ ସି ବିଚ୍ର ମଜା ନେଲୁ।
ସମୁଦ୍ର କୂଳରେ ବସିକିନା ବହୁତ ହି ମଜା ଲାଗିଲା।
ତ ବହୁତ ସାରା ଟାଇମ୍ ସ୍ପେଣ୍ଡ କଲୁ ଆଉ ହାଲକା ଫୁଲକା କିଛି ଖାଇନେଲୁ। ତ ଖାଇ ନେଇକି ଆମେ ହେଉଛି ସିଧା ପଳେଇବୁ ରୁମ୍କୁ। ରୁମ୍ରେ ଯାଇକି ରେଷ୍ଟ ନେବୁ। କାଲି ସକାଳ ହୋଇ ଆମେ ବାହାରିଯିବୁ ଭୁବନେଶ୍ୱର। ତ ଆଜି ପାଇଁ ବ୍ଲଗ୍ଟି ଏଇଠି ରହିଲା। ତାପରେ ପୁଣି କାଲିର ମର୍ଣ୍ଣିଂରେ ବ୍ଲଗ୍ ଷ୍ଟାର୍ଟ କରିଦେବୁ, ଡେ 3ର ବ୍ଲଗ୍।